Hello friends, welcome back to new video. ତ ଗୋଟିଏ ନିଯୁକ୍ତିଟି ଆସିଯାଇଛି, ଯେଉଁଟାକି ରହିଛି ପଞ୍ଚାୟତ ସ୍ତରୀୟ ନିଯୁକ୍ତି, ଯାହାକି ଯୋଗାଣ ସହାୟକ ନିଯୁକ୍ତିଟେ ରହିଛି। ଠିକ୍ ଅଛି। ଏଥିରେ ଆପଣଙ୍କୁ ବିନା ଏକ୍ଜାମ୍ ଏବଂ ଗୋଟିଏ ବି ଟଙ୍କା ଫିସ୍ ନ ଦେଇ ଆପଣଙ୍କର ଡାଇରେକ୍ଟ ସିଲେକ୍ସନ୍ ହେବ। ଯଦି ଆପଣମାନେ 10th pass ଅଟନ୍ତି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ଏବଂ ଆପଣଙ୍କୁ ପ୍ରତି ମାସ ସ୍ୟାଲେରୀ 8,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତ କ'ଣ ରହିଛି ଡିଟେଲ୍ସ, ଯେମିତିକି ଏଜ୍ ଲିମିଟ୍ କ'ଣ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସ୍ୟାଲେରୀ କେତେ ମିଳିବ, ଆପ୍ଲିକେସନ୍ ଫିଜ୍ କ'ଣ ଲାଗିବ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ ସବୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସ ପୁରା ଜଣାଇଦେବି। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ଆମେ ଗୋଟିଏ ନୂଆ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଓପନ୍ କରିଛୁ। ଆପଣ ଚାହିଁଲେ ଡେସ୍କ୍ରିପସନ୍କୁ ଯାଇକି ସେଇ ଲିଙ୍କରେ ଆପଣ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ଯେଉଁଥିରେ କି ଆମେ ସବୁ ପ୍ରକାର ଅପଡ଼େଟ୍ ଦେଉଥାଉ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଫାଷ୍ଟ ରହିଛି ଯେଉଁ ଡିଟେଲ୍ସ ଗୁଡ଼ାକ, ଯୋଗାଣ ସହାୟକ ରିକ୍ରୁଟମେଣ୍ଟର ଯେଉଁ ଡିଟେଲ୍ସ ଗୁଡ଼ାକ ରହିଛି, ଏଥିରେ ରହିଛି, ଯେମିତିକି ଅର୍ଗାନାଇଜେସନ୍ ନେମ୍, ଅର୍ଗାନାଇଜେସନ୍ର ନାମ କ'ଣ? ପଞ୍ଚାୟତ ସମିତି office, Chilika, Odisha. Okay, type of job ଏଥିରେ ଟେମ୍ପୋରାରୀ ରହିବ, ପରମାନେଣ୍ଟ ରହିନାହିଁ। ଫ୍ରେଣ୍ଡସ୍, ମୁଁ ପ୍ରଥମରୁ କହିଦେଉଛି, ପରମାନେଣ୍ଟ ଜବ୍ ନୁହେଁ ଏଇଟା। ଠିକ୍ ଅଛି, ଟେମ୍ପୋରାରୀ ଜବ୍ ଗୋଟିଏ। କ୍ୟାଟେଗୋରୀ ରହିବ ପଞ୍ଚାୟତ ଲେବୁଲ୍ ଜବ୍ ଏବଂ ନେମ୍ ଅଫ୍ the post ରହିବ ଯୋଗାଣ ସହାୟକ, probation officer, councillor and other post। ଠିକ୍ ଅଛି। ଏବେ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କୁ ଅଫଲାଇନ୍ ଦେବାକୁ ପଡ଼ିବ, ଆବେଦନ କରିବାକୁ ପଡ଼ିବ, ଯେଉଁଥିରେ କି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା କୋରିଅର ଆପଣଙ୍କୁ କରିବାକୁ ପଡ଼ିବ। Who can apply? All Odisha candidate। ଓଡ଼ିଶାର ସମସ୍ତ ପୁରୁଷ କିମ୍ବା ମହିଳାମାନେ ଏଥିରେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ହିଁ ରହିବ। ଲାଷ୍ଟ ଡେଟ୍ ଅଛି 21 ଅକ୍ଟୋବର 2024। ଆପଣମାନେ ଇଣ୍ଟରେଷ୍ଟେଡ଼, ଦେନ୍ ଏଠିକୁ ଏହି ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିଦେବି, ସେହି ଆଡ୍ରେସ୍କୁ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର କିମ୍ବା କୋରିଅର କରିଦେବେ। ଓକେ, ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯେଉଁଟା ମୁଁ କହିଥିଲି, ଓଡ଼ିଶାର ସବୁ ପୁରୁଷ ଏବଂ ମହିଳା ଏଥିରେ ଆବେଦନ କରିପାରିବେ। ଦେନ୍ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ ଫାର୍ଷ୍ଟରେ ଆସେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି ଫ୍ରେଣ୍ଡସ୍, 10th pass, 12th pass ଏବଂ +3 ପାସ୍। ଆପଣ ଯଦି 10th pass ଅଟନ୍ତି, ଆପଣ ଆବେଦନ କରିପାରିବେ। ଯଦି 12th pass ଅଟନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ ଏବଂ ଯଦି ଆପଣମାନେ +3 ପାସ୍ ଅଟନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। For more information about educational qualification, please check notification PDF। ଏଇ ନୋଟିଫିକେସନ୍ PDF ପାଇବା ପାଇଁ ଥିଲେ ଫ୍ରେଣ୍ଡସ୍, ଆମ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିନିଅନ୍ତୁ, କାରଣ ସେଥିରେ ସବୁ ପ୍ରକାରର PDF ଏବଂ ସବୁ ପ୍ରକାରର ଅପଡ଼େଟ୍ ମୁଁ ଆପଣଙ୍କୁ ସେଥିରେ ହିଁ ଦେଇଦେବି। ଓକେ, ଏବେ ଦେଖନ୍ତୁ ଆଉ କ'ଣ ରହିଛି, ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହିଛି ଫ୍ରେଣ୍ଡସ୍, ମିନିମମ୍ ଏଜ୍ ରହିଛି 18ରୁ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 35 ବର୍ଷ। ଏଜ୍ ରିଲାକ୍ସେସନ୍ ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ସ ଗୁଡ଼ାକ ରହିଛି, ସେହି ପ୍ରକାର ହିଁ ଏଥିରେ ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିବ। ଯେମିତିକି OBC ପିଲାମାନଙ୍କ ପାଇଁ 3 ବର୍ଷ, ST କିମ୍ବା SC କିମ୍ବା PWD ପିଲାମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ, PWD ତା ସହିତ SC ଏବଂ ST ପିଲାମାନଙ୍କୁ 15 ବର୍ଷ ରହିଛି। ଓକେ, ଏବେ ଦେଖନ୍ତୁ ସ୍ୟାଲେରୀ। ପ୍ରତି ମାସ, ପର୍ ମନ୍ଥ ଆପଣଙ୍କୁ 8,000 ଟଙ୍କା ଦିଆଯିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିଦିଅନ୍ତୁ, ଦୁଇ ଷ୍ଟେପ୍ରେ ଆପଣଙ୍କୁ ସିଲେକ୍ଟ କରାଯିବ। ପ୍ରଥମେ ତ ରହିଛି ଆପଣଙ୍କର ମାର୍କ ବେସିସ୍, ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ ଏବଂ ଦେନ୍ ହେବ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଯେଉଁଟାକି DV ବୋଲି କୁହାଯାଏ। ଓକେ, ଏହା ଥିଲା। ଦେନ୍ ଏବେ ଦେଖନ୍ତୁ ଆପ୍ଲିକେସନ୍ ଫିଜ୍। ଆପ୍ଲିକେସନ୍ ଫିଜ୍ ମୁଁ ଯେଉଁଟା କହିଥିଲି ଆପଣଙ୍କୁ, ଗୋଟିଏ ବି ଟଙ୍କାଟିଏ ଦେବାକୁ ପଡ଼ିବ ନାହିଁ ଏଥିରେ ଆବେଦନ କରିବା ପାଇଁ। ତ ସେଥିପାଇଁ ସମସ୍ତଙ୍କ ପାଇଁ ଏଇ ଆବେଦନ ପ୍ରକ୍ରିୟା ଫ୍ରି ରହିଛି, no fees for all। Okay, ଏବେ ଦେଖନ୍ତୁ ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ କ'ଣ କ'ଣ ଆପଣଙ୍କୁ ଲାଗିବ। ଫାର୍ଷ୍ଟ ତ ରହିଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣ ଯଦି 10th pass, ଆପଣଙ୍କର 10th certificate ଏବଂ ମାର୍କସିଟ୍ ଲାଗିବ। ଦେନ୍ ଆପଣଙ୍କର ଯଦି ଆପଣମାନେ 12th pass, ଆପଣଙ୍କର 12th pass certificate ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ଆଣ୍ଡ ଦେନ୍ ସେହି ପ୍ରକାରର ଯଦି ଆପଣମାନେ +3 ପାସ୍ ଅଟନ୍ତି, ତାହେଲେ ଆପଣଙ୍କର ମାର୍କସିଟ୍ ଏବଂ +3ର ସାର୍ଟିଫିକେଟ୍ ଲାଗିବ। ଦେନ୍ ରହିଛି certificate indicating the date of birth, ମାନେ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଆପଣଙ୍କର ଏଥିରେ ଡକୁମେଣ୍ଟ ଲାଗିବ। Then two recent colour passport size photo, ଦୁଇଟା ଏବେ ଏବେ ଉଠାଇଥିଲା କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ଲାଗିବ। ଦେନ୍ କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଠିକ୍ ଅଛି। If any experience certificate, ଯଦି ଆପଣଙ୍କର ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ସେଇଟା ମଧ୍ୟ ଆପଣ ନେଇକି ଯିବେ। ଓକେ, ସେଇଟା ମଧ୍ୟ ଦରକାର ପଡ଼ିବ ଆପଣଙ୍କୁ। ଦେନ୍ ରହିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ।
ଆପ୍ଲାଏ ଡେଟ୍ ତ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଆପ୍ଲାଏ ଲାଷ୍ଟ ଡେଟ୍ ଅଛି 21 ଅକ୍ଟୋବର 2024। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ଟିକେ ଲେଟ୍ ଲାଗେ ପୋଷ୍ଟାଲରେ ଯିବା ପାଇଁ, ତ ସେଥିପାଇଁ 21 ଅକ୍ଟୋବର ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ଦେନ୍ କାଲି ହିଁ ଆପଣ କିମ୍ବା ଆଜି ହିଁ ଏଇଟାକୁ ଆପ୍ଲାଏ କରିଦିଅନ୍ତୁ। ଅଫଲାଇନ୍ ରହିଛି, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଯେଉଁଟା ତାଙ୍କର ରହିଛି ଅଫିସିଆଲ୍ PDF ଦେଖିପାରୁଥିବେ ଆପଣମାନେ, ପଞ୍ଚାୟତ ସମିତି ଅଫିସର ଚିଲିକା ରହିଛି ଏଥିରେ। Okay, advertisement for the post of ଯୋଗାଣ ସହାୟକ। ଏଜ୍ ଦେଖିପାରୁଥିବେ, ଏଜ୍ରେ ଲେଖା ହେଇଛି ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି ଫାର୍ଷ୍ଟ ଅଛି ଏଜ୍ 21ରୁ 35 ବର୍ଷ, ଏଜ୍ ଅନ୍ 1/9/2024 ରହିଛି। Residence certificate, sorry, residence, the candidate should be a permanent residence of concerned ଜିଲ୍ଲା ପରିଷଦ। ଓକେ, ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଲାଗିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ 10th pass, 10th pass ବି ଆପଣ ଆବେଦନ କରିପାରିବେ, ନହେଲେ +2, ନହେଲେ +3 ପାସ୍ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ଯେଉଁ ସାଲେରୀ ଗୁଡ଼ାକ ରହିଛି, ହୋନୋରାରିୟମ୍ ଯେଉଁଟାକି ରହିଛି 8 ବର୍ଷ, 8,000 ଆପଣଙ୍କୁ ଦରମା ମିଳିବ ପ୍ରତି ମାସ। ଦେନ୍ ସିଲେକ୍ସନ୍ ପ୍ରୋସିଜର୍ ଯେଉଁଟାକି ରହିଛି, 10th pass ଆପଣ 30% ପାସ୍ କରିଥିବା ଦରକାର, 30% ଆପଣଙ୍କର ଆସିଥିବା ଦରକାର। 12thରେ ବି 30% ଆସିଥିବା ଦରକାର ଏବଂ +3ରେ 40% ଆସିଥିବା ଦରକାର। ଓକେ, ଏବେ ଦେଖନ୍ତୁ ଆଉ କ'ଣ, ଯେଉଁ ଆପଣଙ୍କର ଡକୁମେଣ୍ଟସ୍ ଗୁଡ଼ାକ ମୁଁ ଯେଉଁ କହୁଥିଲି, ରେସିଡେନ୍ସ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ଆଟେଷ୍ଟେଡ଼୍, ମାନେ ସେଲ୍ଫ ଆଟେଷ୍ଟେଡ଼୍, ଆପଣଙ୍କର ଜେରକ୍ସ କାଢ଼ିବ ଏବଂ ତା ତଳେ ସେଲ୍ଫ ଆଟେଷ୍ଟେଡ଼୍ ବା ଆପଣଙ୍କର ନାମ ଲେଖିବ ସେ ସବୁ ସାର୍ଟିଫିକେଟ୍ ଗୁଡ଼ାକରେ। ଦେନ୍ ଆଟେଷ୍ଟେଡ଼୍ ଅଫ୍ ଏଇଟା ସବୁ ମାର୍କସିଟ୍ ଗୁଡ଼ାକ ଲାଗିବ। ଆଇଡେଣ୍ଟିଟି ପ୍ରୁଫ୍ ମାନେ ଆପଣଙ୍କର ଆଧାର କାର୍ଡ଼ ହେଉ, କାଷ୍ଟ ସାର୍ଟିଫିକେଟ୍ ହେଉ, ସେ ସବୁ ଲାଗିବ, ବାର୍ଥ ସାର୍ଟିଫିକେଟ୍ ଗୁଡ଼ାକ, ଠିକ୍ ଅଛି। ଏବେ ଦେଖନ୍ତୁ ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ଯେଉଁ ମୁଁ କହୁଥିଲି ନା କ'ଣ, 21 ଅକ୍ଟୋବର 2023ରେ ଲାଷ୍ଟ ଡେଟ୍ ଅଛି, ଠିକ୍ ଅଛି। ପୋଷ୍ଟାଲ ଆଡ୍ରେସ୍ ଏଇଟା ଦିଆହୋଇଛି, Block Development Officer, Chilika, application for the post of ଯୋଗାଣ ସହାୟକ, at post Gangadharpur, PS Nachuni comma district Khordha, Odisha 752034। ଯଦି ଆପଣମାନଙ୍କର ଡାଉଟ୍ ଅଛି କେମିତି ପୋଷ୍ଟାଲରେ ପୋଷ୍ଟ କରାଯାଏ, କେମିତି ଫର୍ମ ଭରାଯାଏ, ମୁଁ ସେଇଆ ମଧ୍ୟ ଆପଣଙ୍କୁ ଯଦି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ନହେଲେ ମୁଁ ଟେଲିଗ୍ରାମରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଥାଅ ଫ୍ରେଣ୍ଡସ୍, ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଆଉ ଗୋଟେ କଥା, ଯଦି ଆପଣମାନେ ଚାହୁଁଛନ୍ତି କେମିତି ପୋଷ୍ଟାଲରେ ପୋଷ୍ଟ କରାଯାଏ, କେମିତି ସେଇ ଫର୍ମ ଗୁଡ଼ାକ ଫିଲ୍ଅପ୍ କରାଯାଏ ଏବଂ ଯେଉଁ ଏନଭଲପ୍ ଥାଏ ସେ ଏନଭଲପ୍ କେଉଁ ପ୍ରକାରର ଥାଏ, କେମିତି ସେ ଏନଭଲପ୍ରେ ଫ୍ରମ୍ ଆଡ୍ରେସ୍ ଏବଂ ଟୁ ଆଡ୍ରେସ୍ ଆଉ କ'ଣ କ'ଣ ରେଜିଷ୍ଟ୍ରି ପୋଷ୍ଟରେ, ସ୍ପିଡ଼ ପୋଷ୍ଟରେ କେମିତି କରାଯାଏ, ମୁଁ ସେଇଆ ସବୁ କହିଦେବି ଯଦି ଆପଣମାନେ କମେଣ୍ଟ ବକ୍ସରେ ମୋତେ ପଚାରିବେ। ଓକେ, ଆଉ ଗୋଟେ କଥା, ଯେଉଁ ଏବେ ରହିଛି ୟାଙ୍କର ଯେଉଁ ପୋଷ୍ଟ ରହିଛି, ପୋଷ୍ଟ କରିବା ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ସେଇଟା କେମିତି ଆପଣ ଆବେଦନ କରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ନେମ୍ ଅଫ୍ the block, ଆପଣଙ୍କର ବ୍ଲକ୍ର ନାମ ଲେଖିବେ, ଗ୍ରାମ ପଞ୍ଚାୟତର ନାମ ଲେଖିବେ, ଫୁଲ୍ ନେମ୍ ଆପଣଙ୍କର ବ୍ଲକ୍ ଲେଟର୍ ମାନେ କ୍ୟାପିଟାଲ୍ ଲେଟର୍ରେ ଲେଖିବେ, ଆପଣଙ୍କର ପିତାଙ୍କର ନାମ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, ନ୍ୟାସନାଲିଟି ଲେଖିବେ, ରିଜିଅନ୍ ଲେଖିବେ, ସେକ୍ସ ଲେଖିବେ, ଆପଣଙ୍କର ପୁରୁଷ ନା ମହିଳା ସେଇଟା ଲେଖିବେ। ଦେନ୍ ଡେଟ୍ ଅଫ୍ ବାର୍ଥ ଲେଖିବେ, ଏଥିରେ ଆପଣଙ୍କର ଏଜ୍ ଲେଖିବେ, କ୍ୱାଲିଫିକେସନ୍ ଲେଖିବେ, ମାନେ 1/9/2024ରେ ଆପଣଙ୍କର ଏଜ୍ କେତେ ହେବ ସେଇଟା ମଧ୍ୟ ଲେଖିବେ ଏଥିରେ, ଠିକ୍ ଅଛି। ଗୁଗଲରେ ଯିବେ, ଏଜ୍ କାଲକୁଲେଟର୍ ମାରିବେ। ଏଜ୍ କାଲକୁଲେଟର୍ରେ ଯେଉଁ ଫାର୍ଷ୍ଟରେ ଆପଣଙ୍କର ୱେବସାଇଟ୍ ଆସିବ, ସେଥିରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ଏଇ ଡେଟ୍ ଦେଇଦେଲେ ଆପଣଙ୍କର ବାର୍ଥ କହିଦେବ, ଠିକ୍ ଅଛି, ଆପଣଙ୍କର ଏଜ୍ କହିଦେବ। ଦେନ୍ ଏଜୁକେସନାଲ୍, ସରି, କ୍ୱାଲିଫିକେସନ୍ ଡିଟେଲ୍ସ ମାଗିଛି। 10th pass କ'ଣ, କେଉଁ ୟୁନିଭର୍ସିଟି, କେଉଁ ବୋର୍ଡ଼ରେ ଆପଣ 10th pass clear କରିଥିଲେ, 12th ପାସ୍, +3, ଯଦି ଆଉ କ'ଣ, ଯଦି ଆପଣ PG କରିଛନ୍ତି, ମାଷ୍ଟର ଡିଗ୍ରୀ, B.Ed କରିଛନ୍ତି, ସେଇଟା ମଧ୍ୟ ଆପଣ ଏଥିରେ ଲେଖିପାରିବେ। ଇୟର୍ ଅଫ୍ ପାସିଂ ଏଥିରେ ଲେଖିପାରିବେ, ଇୟର୍ ଟୋଟାଲ୍ ମାର୍କ ଲେଖିବେ ଏବଂ ଆପଣ କେତେ ପାଇଥିଲେ ସେଇଟା ଏଥିରେ ଲେଖିବେ ଏବଂ ଆପଣଙ୍କର ମାର୍କ ଯେଉଁ ପରସେଣ୍ଟେଜରେ କେତେ ରହିବ ସେଇଟା ଏଥିରେ ଲେଖିବେ। ମାରିଟାଲ୍ ଷ୍ଟାଟସ୍, ଆପଣ ବିବାହିତ ନା ଅବିବାହିତ ସେଇଟା ଲେଖିବେ। କ୍ୟାଟେଗୋରୀ ଆପଣଙ୍କର ଲେଖିବେ, ଲିଷ୍ଟ ଅଫ୍ ଏନକ୍ଲୋଜର୍ ଲେଖିବେ ଏଥିରେ, ଠିକ୍ ଅଛି। ଏବଂ ଡିକ୍ଲାରେସନ୍ ଫର୍ମ ଅଛି ଏଥିରେ, ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ, ଏଥିରେ ଆପଣଙ୍କର ଫୁଲ୍ ସିଗ୍ନେଚର୍ ରହିବ। ଓକେ, ତ ଏତିକି କରିସାରିଲା ପରେ ଆପଣ ପୋଷ୍ଟ କରିଦେବେ। ଯଦି ଆପଣମାନଙ୍କୁ ଆସୁନାହିଁ କେମିତି ପୋଷ୍ଟ କରାଯାଏ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଯଦି କହିଲେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତାଇଦେବି, ଠିକ୍ ଅଛି। ତ ଏତିକି ଥିଲା ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ କରିଥିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ଦେନ୍ ଯାଇକି ଆପଣ ଆବେଦନ କରନ୍ତୁ। ଓକେ, ଆଉ ଗୋଟେ କଥା, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଗୋଟିଏ ନୂଆ ଟେଲିଗ୍ରାମ ଚ୍ୟାନେଲ୍, ଟେଲିଗ୍ରାମ ଗ୍ରୁପ୍ ଗୋଟିଏ ଓପନ୍ କରିଛୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଥିକୁ ଯାଇକି ଆପଣ ଜଏନ୍ ହୋଇପାରିବେ। ସେଥିରେ ମୁଁ ଅପଡ଼େଟ୍ ପୁରା ସବୁ ଜଲ୍ଦି ଅପଡ଼େଟ୍ ଏବଂ ସବୁ PDF ଗୁଡ଼ାକ ସେୟାର କରିଦେବି। ନୂଆ ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସେୟାର କରିଦେବି, ଠିକ୍ ଅଛି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।